ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ପ୍ରତିସମ ଚିତ୍ର ଓ ପ୍ରତିସମ ଅକ୍ଷ କହିଲେ କ'ଣ ବୁଝିବା, ବିଭିନ୍ନ ଉଦାହରଣ ମାଧ୍ୟମରେ ଜାଣିବା। ପ୍ରତିସମ ଚିତ୍ର, ପ୍ରତିସମ ଅକ୍ଷ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ବିଡି ଟିଚିଂ ତରଫରୁ ଯାଉଥିବା ଦୈନିକ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ପ୍ରତିସମ ଚିତ୍ର ଓ ପ୍ରତିସମ ଅକ୍ଷ ପଞ୍ଚମ ଶ୍ରେଣୀ ଗଣିତ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ପ୍ରତିସମ ଚିତ୍ର କହିଲେ ଆମେ କ'ଣ ବୁଝିବା? ଯେଉଁ ଚିତ୍ରକୁ ସମାନ ଦୁଇ ଭାଗ କରିହେବ, ଅର୍ଥାତ୍ ସମାନ ଅଧା ହେବ, ସେ ଅଧା ଦୁଇକୁ ଯୋଡ଼ିଲେ ପୁନଶ୍ଚ ସେଇ ପୂର୍ଣ୍ଣ ଚିତ୍ରଟି ପାଇପାରିବା, ତାହାକୁ ପ୍ରତିସମ ଚିତ୍ର କହିବା। ଗୋଟିଏ ଚିତ୍ରକୁ ସମାନ ଦୁଇ ଭାଗ କରିବା, ପ୍ରତ୍ୟେକ ଭାଗକୁ ଯୋଡ଼ିଲେ ପୁଣି ସେହିପରି ଅବିକଳ ଚିତ୍ରଟି ପାଇପାରିବା, ତାହା ହେଉଛି ପ୍ରତିସମ ଚିତ୍ର। ପ୍ରତିସମ ଅକ୍ଷ କ'ଣ ନା, ଯେକୌଣସି ଡଟ୍ ଦ୍ୱାରା ବା ଗାର ଦ୍ୱାରା ବା ସ୍କେଲରେ ରେଖା ଟାଣି ସମାନ ଦୁଇ ଭାଗ ଗୋଟିଏ ଚିତ୍ରକୁ କରିବା, ଯେଉଁ ରେଖା ଦ୍ୱାରା ସମାନ ଦୁଇ ଭାଗ ହେଉଛି, ସେଇ ରେଖାକୁ ପ୍ରତିସମ ଅକ୍ଷ କୁହାଯାଏ। ପ୍ରତିସମ ଅକ୍ଷ ଅର୍ଥାତ୍ କୌଣସି ଗୋଟିଏ ରେଖା ବା ଡଟ୍ ବା ଗାର ଦ୍ୱାରା ଚିତ୍ରଟିକୁ ସମାନ ଦୁଇ ଭାଗ କରିହେଉଛି, ସେଇ ରେଖାକୁ ପ୍ରତିସମ ଅକ୍ଷ କହିବା। ତେଣୁ ପ୍ରତିସମ ଚିତ୍ର, ପ୍ରତିସମ ଅକ୍ଷ କ'ଣ ଜାଣିଲେ। ପରବର୍ତ୍ତୀ ସ୍ଲାଇଡ଼ରେ ବିଭିନ୍ନ ଚିତ୍ର ମାଧ୍ୟମରେ ପ୍ରତିସମ ଅକ୍ଷକୁ ଚିହ୍ନିବା, ପ୍ରତିସମ ଚିତ୍ରକୁ ଜାଣିବା। ଏହି ସ୍ଲାଇଡ଼ରେ ଦର୍ଶାଯାଇଥିବା ଚିତ୍ରଟିକୁ ବୁଝିବା। ଗୋଟିଏ ଆୟତ ଚିତ୍ରର ଭୂମି ସହ ସମାନ୍ତର କରି ଗୋଟିଏ ରେଖା ଟାଣିଛେ। ସେଇ ରେଖା ଦ୍ୱାରା ଚିତ୍ରଟି ସମାନ ଦୁଇ ଭାଗ ହେଉଛି। ତେଣୁ ସେଇ ଡଟ୍ ଗାର ଦ୍ୱାରା ଯେଉଁ ସମାନ ଦୁଇ ଭାଗ ହେଲା, ତେଣୁ ସେଇ ରେଖାକୁ ପ୍ରତିସମ ଅକ୍ଷ କହିବା। ଚିତ୍ରଟି ପ୍ରତିସମ ଚିତ୍ର ଅଟେ। ସେହିପରି ଭୁଲମ୍ବ ଭାବରେ ଠିକ୍ ମଝିରୁ ଗୋଟିଏ ଗାର ଟାଣିବା, ଡଟ୍ ଗାର। ଏଇ ଡଟ୍ ଗାର ଦ୍ୱାରା ଚିତ୍ରଟି ସମାନ ଦୁଇ ଭାଗ ହେଉଛି। ତେଣୁ ଏଇ ରେଖାକୁ ପ୍ରତିସମ ଅକ୍ଷ କହିବା। ଅର୍ଥାତ୍ ଏହିପରି ଭାବରେ ଭିନ୍ନ ଭିନ୍ନ ରେଖା ଦ୍ୱାରା ଭିନ୍ନ ଭିନ୍ନ ଚିତ୍ରର ପ୍ରତିସମତା ଦର୍ଶାଇ ପାରିବା। ତେଣୁ ଚିତ୍ରଟି ସମାନ ଦୁଇ ଭାଗ ହେଉଛି। ତେଣୁ ଏଇ ଚିତ୍ର ପ୍ରତିସମ ଚିତ୍ର ଏବଂ ଏଇ ରେଖା ହେଉଛି ପ୍ରତିସମ ଅକ୍ଷ। ଏହିପରି ଭାବରେ ଆମେ ପ୍ରତିସମ ଅକ୍ଷକୁ ଚିହ୍ନଟ କରିପାରିବା, ପ୍ରତିସମତା ଜାଣିପାରିବା। ଭାରତୀୟ ଜାତୀୟ ପତାକାରେ ପ୍ରତିସମତା ରହିଛି। ସେହିପରି ଏଠାରେ ତ୍ରିଭୁଜର ପ୍ରତିସମତା ରହିଛି। ଏହିପରି ଭାବରେ ଗୋଟିଏ ଗାର ଦ୍ୱାରା ଆମେ ତ୍ରିଭୁଜକୁ ସମାନ ଦୁଇ ଭାଗ କରିପାରିବା। ପ୍ରତ୍ୟେକ ଭାଗ ଅନ୍ୟ ଭାଗର ପ୍ରତିସମ ଚିତ୍ର। ସେହିପରି ସେଇ ରେଖା ବା ଗାର ହେଉଛି ତ୍ରିଭୁଜର ପ୍ରତିସମ ଅକ୍ଷ। ତେଣୁ ତ୍ରିଭୁଜର, ଆୟତଚିତ୍ରର, ବର୍ଗଚିତ୍ରର, ବୃତ୍ତର, ବିଭିନ୍ନ ଇଂରାଜୀ ଅକ୍ଷରର ପ୍ରତିସମତା ରହିଛି। ସେଇ ପ୍ରତିସମତାକୁ ଚିହ୍ନଟ କରିବା ପାଇଁ ଆମେ ଗାର ଟାଣି ପ୍ରତିସମ ଅକ୍ଷ ଦ୍ୱାରା ନିରୂପଣ କରିପାରିବା। ସେହିପରି ବୃତ୍ତର ପ୍ରତିସମତା ରହିଛି। ବୃତ୍ତର କେନ୍ଦ୍ରବିନ୍ଦୁରୁ ଆମେ ବ୍ୟାସ ଅଙ୍କନ କରି ବୃତ୍ତକୁ ସମାନ ଦୁଇ ଭାଗ କରିପାରିବା। ପ୍ରତ୍ୟେକ ଭାଗ ଅନ୍ୟଟିର ପ୍ରତିସମ ଏବଂ ସେଇ ବ୍ୟାସ ବା ସେଇ ରେଖା ହେଉଛି ବୃତ୍ତର ପ୍ରତିସମ ଅକ୍ଷ। ଏହି ସ୍ଲାଇଡ଼ରେ ଦର୍ଶାଯାଇଥିବା ଦୁଇଟି ବୃତ୍ତକୁ ଦେଖିବା। ଏହି ଦୁଇଟି ବୃତ୍ତର ବ୍ୟାସ ହେଉଛି ତା'ର ପ୍ରତିସମ ଅକ୍ଷ ଏବଂ ପ୍ରତ୍ୟେକ ସମାନ ଦୁଇ ଭାଗ ହୋଇଛି। ପ୍ରତ୍ୟେକ ଭାଗ ହେଉଛି ଅନ୍ୟଟିର ପ୍ରତିସମ। ତେଣୁ ବୃତ୍ତ ଗୋଟିଏ ପ୍ରତିସମତା ରହିଛି, ବୃତ୍ତର ଗୋଟିଏ ପ୍ରତିସମତା ରହିଛି ବା ବୃତ୍ତର ପ୍ରତିସମ ଚିତ୍ର ଆମେ ଅଙ୍କନ କରିପାରିବା ପ୍ରତିସମ ଅକ୍ଷ ବା ପ୍ରତିସମ ରେଖା ଦ୍ୱାରା।
ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।